ନାମକ ଜୈନିକ ରାକ୍ଷସ ଥିଲେ। ସେ ରାକ୍ଷସ କ'ଣ କରିଛନ୍ତି ଆପଣ ଦେଖୁଛନ୍ତି। ସେ ଏକାଦଶର ମାହାତ୍ମ୍ୟ ଆମେ ଜାଣିବା ବର୍ତ୍ତମାନ। ଦ୍ୱାର ଫିଟା ନିମନ୍ତେ ଏକାଏକ ସେବକ ତାଙ୍କର ଭିତରଚ୍ଛ ମହାପାତ୍ର ତାଙ୍କର ଆସୁଛନ୍ତି, ଶ୍ରୀମନ୍ଦିରକୁ ଆସୁଛନ୍ତି। ଶ୍ରୀମନ୍ଦିରରେ ତାଙ୍କର ଆସିବା ପୂର୍ବରୁ ନିଶ୍ଚିତ ଭାବରେ ସେ ତାଙ୍କର ଯେଉଁ ପାଦ ପ୍ରକ୍ଷାଳନ କରିବାର ରହିଛି ସ୍ଥାନ, ସେ ପାଦ ପ୍ରକ୍ଷାଳନ କରିବେ। ଶଙ୍ଖର ଧ୍ୱନି ଭିତରେ ବର୍ତ୍ତମାନ ଦେଖୁଛନ୍ତି ଏକାଏକ ସେବକ ଭିତରଚ୍ଛ ମହାପାତ୍ର ଅରୁଣ ସ୍ତମ୍ଭକୁ ପ୍ରଣାମ କରି, ମା ତୋରଣ ଲକ୍ଷ୍ମୀଙ୍କୁ ପ୍ରଣାମ କରି ପହଞ୍ଚିଛନ୍ତି। ନନ୍ଦାବର୍ତ୍ତ ପାହାଚକୁ ଅତିକ୍ରମ କରି ଯାଇ ପହଞ୍ଚିଛନ୍ତି ପୂର୍ବଦ୍ୱାର, ଧର୍ମର ଦ୍ୱାର। ଉପସ୍ଥିତ ହେଇ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କର ଦ୍ୱାରଫିଟା ନୀତି ସମ୍ପନ୍ନ। ଯେଉଁ ଦ୍ୱାରଫିଟା ନୀତିକୁ ସମ୍ପନ୍ନ ଆପଣ ଦେଖିଲେ, ନିଶ୍ଚିତ ଭାବରେ ସେଇ ପ୍ରଭୁଙ୍କର ନାମକୁ ଟିକେ ଉଚ୍ଚାରଣ କରିଥାନ୍ତୁ। ସେ ଭିତରକୁ ଯାଇଛନ୍ତି, ଏକାଏକ ସେବକ ଭିତରଚ୍ଛ ମହାପାତ୍ର ଭିତରକୁ ଯାଇଛନ୍ତି। ଆମେ ନିଶ୍ଚିତ ଭାବରେ ପରିବେଶକୁ ଦେଖୁଛନ୍ତି। ଏ ପରିବେଶ କିଭଳି ଭାବରେ ଏଇ ସଂକୀର୍ତ୍ତନ ମଣ୍ଡଳୀ ଯେଉଁ ଜାଗ୍ରତ କୀର୍ତ୍ତନ କରିବେ, ସେ ତାଙ୍କର ଅପେକ୍ଷା କରିଛନ୍ତି। ଏକାଏକ ସେବକ ଭିତରଚ୍ଛ ମହାପାତ୍ର ଭିତରକୁ ପ୍ରବେଶ କରିଛନ୍ତି। ପତିତ ପାବନ ଦେବଙ୍କର ଦର୍ଶନ କରିବେ ଏବଂ ଯେଉଁ ଦେବଦେବୀମାନେ ଅଛନ୍ତି ଦର୍ଶନ କରିବେ। 22 ପାବଚରେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବେ। ଏ ଦର୍ଶନ ଭିତରେ ଆପଣ ନିଶ୍ଚିତ ଭାବରେ ଦେଖୁଥିବେ ସମସ୍ତେ ଦର୍ଶନର ଭାବ ନେଇକି ଅଛନ୍ତି। ଯେଉଁମାନେ ଅଛନ୍ତି ଉପସ୍ଥିତ, ସେ ଜାଗ୍ରତ କୀର୍ତ୍ତନ କରନ୍ତୁ କି ତାଙ୍କର ପ୍ରଭୁଙ୍କର ଦର୍ଶନ କରିବାକୁ ଯାଆନ୍ତି। ଆମେ ବର୍ତ୍ତମାନ ଚାଲନ୍ତୁ ଟିକେ ଅରୁଣ ସ୍ତମ୍ଭ ନିକଟକୁ ଯିବେ। ସେ ଅରୁଣ ସ୍ତମ୍ଭ ନିକଟରେ ଦେଖିବେ କିଭଳି ଭାବରେ ଯେଉଁ ପରିବେଶ ରହିଛି, ଶାନ୍ତ ପରିବେଶ ରହିଛି। ସେ ଶାନ୍ତ ପରିବେଶ ଭିତରେ ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଦେଖାଉଛୁ ଯେଉଁ ପରିବେଶ, ଅରୁଣ ସ୍ତମ୍ଭକୁ ଦର୍ଶନ କରୁଛୁ। ଯେଉଁ ଅରୁଣ ସ୍ତମ୍ଭକୁ ଦର୍ଶନ କରିବା ଭିତରେ ଆପଣ ଅନୁଭବ କରିବେ କିଭଳି ଭାବରେ ଆଜିର ପରିବେଶ ବ୍ରାହ୍ମ ମୁହୂର୍ତ୍ତରେ ରହିଛି। ଏକାଏକ ସେବକ ଭିତରଚ୍ଛ ମହାପାତ୍ର ଯିବେ,